Hello everyone, welcome to back Sharp Learner. ତ ପିଲାମାନେ, ଇତିହାସର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଏହି ଅଧ୍ୟାୟରେ ଟୋଟାଲ୍ ଆମର ଚାରିଟା ଚାପ୍ଟର ଅଛି। କ'ଣ କ'ଣ ଅଛି? ଓଡ଼ିଆ ଜାତୀୟତାର ବିକାଶ, ଦ୍ୱିତୀୟ ହେଉଛି ଉତ୍କଳ ସମ୍ମିଳନୀର ଗଠନ, ତୃତୀୟ ହେଉଛି 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଚତୁର୍ଥ ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା। ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଏଇ ଯେଉଁ ପ୍ରଥମ ପାଠର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି, ଯାହାକି ତୁମର 2014 ମସିହାରୁ 21 ମସିହା ମଧ୍ୟରେ ଯେଉଁ ବୋର୍ଡ଼ ପରୀକ୍ଷାରେ ଆସିଥିଲା ପ୍ରଶ୍ନ ଗୁଡ଼ିକ, ତାକୁ ଆମେ ଏଠାରେ ଡିସ୍କସ୍ କରିବା ଏବଂ ଅନ୍ୟ ଏକ କ୍ଲାସ୍ରେ ଆମେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ବହୁତ ଅଳ୍ପ ଅଳ୍ପ ପ୍ରଶ୍ନ ଅଛି, ତାକୁ ଆମେ ଗୋଟେ ଭିଡ଼ିଓରେ ଏଣ୍ଡ କରିବା ପାଇଁ ଆମେ ଟ୍ରାଏ କରିବା। ତ ସମସ୍ତେ ନିହାତି ରୂପେ ଭିଡ଼ିଓକୁ ପୁରା ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, କାହିଁକିନା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଆମେ ସେଇ ପ୍ରଶ୍ନ ଗୁଡ଼ିକୁ ଡିସ୍କସ୍ କରୁଛେ ଯାହାକି ଲାଷ୍ଟ 7-8 ବର୍ଷ ଭିତରେ ଆସିଥିଲା। ଓକେ, ତ ଦେଖ, 1 ନମ୍ବର ପ୍ରଶ୍ନ ହେଉଛି, କଟକର କଲେକ୍ଟର କେବେ ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ? ଆନ୍ସର କ'ଣ ହେବ? କଟକର କଲେକ୍ଟର କେବେ ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ? ଆନ୍ସର ହେଉଛି ପିଲାମାନେ 1849, 1849। 1882ରେ ଭାଇସରୟ ରିପନକୁ ଧନ୍ୟବାଦ ଜଣାଇବା ପାଇଁ କେଉଁଠାରେ ଏକ ବିରାଟ ସାଧାରଣ ସଭା ହୋଇଥିଲା? ଆନ୍ସର ହେଉଛି ପିଲାମାନେ କଟକଠାରେ। କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ନିମନ୍ତେ କଟକରେ ଏକ ସାଧାରଣ ସଭା ଆୟୋଜନ ହୋଇଥିଲା? ଆନ୍ସର ହେଉଛି ଲର୍ଡ଼ ରିପନ। ଲର୍ଡ଼ ରିପନ। କିଏ ସମ୍ବାଦ ବାହିକାର ସମ୍ପାଦକ ଥିଲେ? କିଏ ସମ୍ବାଦ ବାହିକାର ସମ୍ପାଦକ ଥିଲେ? ଫକୀର ମୋହନ ସେନାପତି। କିଏ ଥିଲେ? ଫକୀର ମୋହନ ସେନାପତି। ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ମୁଖ୍ୟତଃ କେଉଁ ଜିଲ୍ଲାଗୁଡ଼ିକ ଓଡ଼ିଶା ଶାସନର ଅନ୍ତର୍ଭୁକ୍ତ ଥିଲା? ଆନ୍ସର ହେଉଛି ପିଲାମାନେ ପୁରୀ, କଟକ, ବାଲେଶ୍ୱର। କେଉଁ ବର୍ଷ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ସ୍ଥାପିତ ହୋଇଥିଲା? କେଉଁ ବର୍ଷ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ସ୍ଥାପିତ ହେଲା? 1837 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, କିଏ ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦକ ଥିଲେ? କିଏ ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦକ ଥିଲେ? ଫକୀରମୋହନ ସେନାପତି। ଉତ୍କଳ ହିତବାଦିନୀ ସଭା କେଉଁଠାରେ ଗଠନ କରାଯାଇଥିଲା? ଉତ୍କଳ ହିତବାଦିନୀ ସଭା କେଉଁଠାରେ ଗଠନ କରାଯାଇଥିଲା? ବ୍ରହ୍ମପୁରଠାରେ, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ। ସମ୍ବଲପୁର ହିତୈଷିଣୀ କେଉଁଠାରୁ ପ୍ରକାଶ ପାଉଥିଲା? ବାମଣ୍ଡା। କେଉଁଠାରୁ ପ୍ରକାଶ ପାଉଥିଲା ନା ବାମଣ୍ଡା ଠାରୁ। ଉତ୍କଳ ସଭା କେବେ ଗଠିତ ହୋଇଥିଲା? ଉତ୍କଳ ସଭା କେବେ ଗଠିତ ହୋଇଥିଲା? 1882 ମସିହାରେ। ସମ୍ବଲପୁର ହିତୈଷିଣୀ ପତ୍ରିକାର ସମ୍ପାଦକ କିଏ ଥିଲେ? ସମ୍ବଲପୁର ହିତୈଷିଣୀ ପତ୍ରିକାର ସମ୍ପାଦକ କିଏ ଥିଲେ? ନୀଳମଣି ବିଦ୍ୟାରତ୍ନ। କିଏ ଥିଲେ? ନୀଳମଣି ବିଦ୍ୟାରତ୍ନ। ଉତ୍କଳ ଦର୍ପଣ କେଉଁଠାରୁ ପ୍ରକାଶିତ ହୋଇଥିଲା? ଉତ୍କଳ ଦର୍ପଣ କେଉଁଠାରୁ ପ୍ରକାଶିତ ହୋଇଥିଲା? ବାଲେଶ୍ୱର ଠାରୁ। କେଉଁଠାରୁ ନା ବାଲେଶ୍ୱର ଠାରୁ। କେଉଁମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? କେଉଁମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ଆନ୍ସର ହେଉଛି ମରହଟା ସେନାପତିମାନେ। ଓକେ, ମରହଟା ସେନାପତିମାନେ। ଟି ରେଭେନ୍ସା କିଏ ଥିଲେ? ସମସ୍ତେ ଆନ୍ସର କର ପିଲାମାନେ, ଟି ରେଭେନ୍ସା କିଏ ଥିଲେ? ପିଲାମାନେ, ଟି ରେଭେନ୍ସା ଥିଲେ କଟକର କମିଶନର, କଟକର କମିଶନର ଥିଲେ। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ସମସ୍ତେ କମେଣ୍ଟ କର ପିଲାମାନେ, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଆନ୍ସର ହେଉଛି ଗୌରୀ ଶଙ୍କର ରାୟ, ଗୌରୀ ଶଙ୍କର ରାୟ। ତ ପିଲାମାନେ, 15ଟା ପ୍ରଶ୍ନ ଥିଲା ଏହି ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶ ଚାପ୍ଟରରୁ, ଯାହାକି 2014ରୁ 2021 ମସିହା ମଧ୍ୟରେ ହୋଇଥିବା ବୋର୍ଡ଼ ପରୀକ୍ଷାରେ ଆସିଥିଲା, ଯାହାକୁ ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସ୍ କରିଦେଲେ। ଓକେ, ତ ପିଲାମାନେ, ଏ ପ୍ରକାର ଆମେ ଛୋଟ ଛୋଟ ହିଁ ଭିଡ଼ିଓ ଆଗାମୀ କିଛି ସମୟ ପର୍ଯ୍ୟନ୍ତ ବନେଇବା, ଯାହାଦ୍ୱାରା ତୁମେ ବହୁତ ଅଳ୍ପ ସମୟ ଭିତରେ ପୁରା ହୋଲ୍ ଚାପ୍ଟର, ପୁରା ବହୁତ ସିଲାବସ୍କୁ ତୁମେ କଭର କରିପାରିବ, ଯାହାଦ୍ୱାରା ତୁମେ ନିଜେ ସେଲ୍ଫ ଷ୍ଟଡି କରିବା ପାଇଁ ଅଧିକ ଟାଇମ୍ ପାଇପାରିବ, ଯାହାଦ୍ୱାରା ତୁମେ ଭଲ ସ୍କୋର ମଧ୍ୟ କରିପାରିବ। ଓକେ ପିଲାମାନେ, ଏ ସମୟରେ ଅଧିକ ୟୁଟ୍ୟୁବରେ ଅଯଥାରେ ସମୟ କିଛି ବିତାଅ ନାହିଁ। କୌଣସି ମୁଭି ଦେଖି ହେଉ କିମ୍ବା କମେଡ଼ି ଦେଖି ହେଉ କିମ୍ବା ଯେଉଁ ବି କିଛି XYZ ହେଉ, ଆମେ ସେଥିରେ ସମୟ ଖର୍ଚ୍ଚ କରିବା ନାହିଁ। କେବଳ ଏଜୁକେସନାଲ୍ ପାଇଁ ହିଁ ଆମେ ୟୁଟ୍ୟୁବକୁ ୟୁଜ୍ କରିବା, ବୁଝିପାରୁଛ ତ? ଆମେ ଲେନ୍ଦି ଲେନ୍ଦି ବାଲା ଏତେ ଭିଡ଼ିଓ ଦେଖିବାର କୌଣସି ଆବଶ୍ୟକତା ନାହିଁ। କେବଳ ଆମେ ଯାହା ପଢ଼ିଛେ ଆଜି ପର୍ଯ୍ୟନ୍ତ, ତାକୁ ଆମେ କେବଳ ପ୍ରାକ୍ଟିସ୍ କରିବା, ବୁଝିପାରୁଛ ନା? କାହିଁକିନା ଏକ୍ଜାମକୁ ଆଉ ଅଧିକ ସମୟ ରହିଲା ନାହିଁ, ବହୁତ କମ୍ ସମୟ ରହିଲା କହିଲେ ଚଳିପାରେ। ଏମିତି ଦେଖୁ ଦେଖୁ କେତେବେଳେ ଏକ୍ଜାମ୍ ପଳେଇ ଆସିଥିବ, ଆମେ ଜାଣିନଥିବା ଏକା। ସେଥିପାଇଁ ପ୍ରତିଦିନ ସକାଳୁ, ସନ୍ଧ୍ୟାବେଳକୁ, ଖରାବେଳ ସମୟରେ ଯେତେବେଳେ ଫ୍ରି ମିଳୁଛି, ଆମେ ନିହାତି ରୂପେ ପଢ଼ିବା। ଓକେ, ଯେତେବେଳେ ଆମକୁ କିଛି ଅବକାଶ ସମୟ ମିଳୁଛି, ଲେଜର ସମୟ ମିଳୁଛି, ସେଥିରେ ତାକୁ ଆମେ ପଢ଼ା କ୍ଷେତ୍ରରେ ୟୁଜ୍ କରିବା, ବୁଝିପାରୁଛ ତ? ପର୍ ଡେ ତ ମିନିମମ୍ 7-8 ଘଣ୍ଟା ନିହାତି ରୂପେ ଆମେ ସମସ୍ତଙ୍କୁ ପଢ଼ିବାକୁ ପଡ଼ିବ। ଓକେ, ତ ଯେଉଁମାନେ ମୋ ସହିତ ଏଗ୍ରି ଅଛ, ନିହାତି ରୂପେ ଗୋଟେ ଗୋଟେ ଥମ୍ସଅପ୍ ଦିଅ ଯେ ହଁ ସାର୍, ଆମେ ପଢ଼ିବୁ ପ୍ରତିଦିନ ଆଉ ନିହାତି ରୂପେ ଭଲ ସ୍କୋର୍ ମଧ୍ୟ କରିକି ଆଣିବୁ। ଓକେ ପିଲାମାନେ, ତ ଆଜିର କ୍ଲାସ୍ ଏତିକି ଥାଉ, ବାକି ଆମେ ଅନେକ କ୍ଲାସ୍ରେ ଆଲୋଚନା କରିବା। ଧନ୍ୟବାଦ।